ଉପର ଓ ତଳ ମୁଣ୍ଡରେ କମିଛି ବର୍ଷା, ଫଳରେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ପାଣି ପ୍ରବେଶ କମିଛି। ଛତିଶଗଡ଼ରୁ ପାଣି ଆସିବା କମିଥିବାରୁ ହୀରାକୁଦରେ କମୁଛି ଜଳସ୍ତର। ଫଳରେ ଆଗକୁ ଆଉ ଅଧିକ ଗେଟ୍ ଖୋଲିବ ନାହିଁ। ଏବେ 20ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଏବେ ଡ୍ୟାମ୍ର ଜଳସ୍ତର ରହିଛି 620.8 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,75,000 କ୍ୟୁସେକ୍ ବନ୍ୟା ପାଣି ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,50,000 କ୍ୟୁସେକ୍ ବନ୍ୟା ପାଣି। ମୁଣ୍ଡୁଳିରେ 4,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ତଳ ମୁଣ୍ଡ କି ଉପର ମୁଣ୍ଡରେ ବର୍ଷା ନାହିଁ, ଆଉ ହୀରାକୁଦ ଗେଟ୍ ଖୋଲିବ ନାହିଁ। କେବଳ ଉତ୍ତର ଓଡ଼ିଶାକୁ ବର୍ଷା ରହିଛି, ଯେଉଁଥିପାଇଁ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସ୍ଥିତି ମହାନଦୀ ବନ୍ୟା ସ୍ଥିତି, ଅନ୍ୟ ସବୁ ବୈତରଣୀ ବନ୍ୟା ହେଉ କିମ୍ବା ବ୍ରାହ୍ମଣୀ, ସବୁ ଯାକ ବର୍ତ୍ତମାନ ସବୁ ପୁରା ଆମର ନିୟନ୍ତ୍ରଣାଧୀନ ଅଛି। ଆଉ ବନ୍ୟା ସ୍ଥିତି ସେମିତି ନାହିଁ। ବେସ୍ ଫ୍ଲୋ ଭଳିଆ ଗୋଟେ 4.5 ଲକ୍ଷ କ୍ୟୁସେକ୍ସ ପାଣି ମୁଣ୍ଡଳିରେ ପ୍ରବାହିତ ହେଉଛି ଏବଂ ହୀରାକୁଦ ଜଳସ୍ତର ବର୍ତ୍ତମାନ 9ଟା ସୁଦ୍ଧା 620.8 ଫିଟ୍ ଅଛି। ଜଳଭଣ୍ଡାର ଭିତରକୁ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ସ ପାଣି, ମାନେ 1,75,000 କ୍ୟୁସେକ୍ସ ପାଖାପାଖି ପାଣି ପ୍ରବାହିତ ହେଉଛି ଆଉ ନିଷ୍କାସିତ ହେଉଛି 3,50,000 କ୍ୟୁସେକ୍ସ ଏବଂ ଜଳସ୍ତର କମିବାରେ ଲାଗିଛି। ତେଣୁ ଆମର ସେଥିରେ ହୀରାକୁଦ ପାଇଁ ବି କୌଣସି ଉପର ମୁଣ୍ଡରେ ନା ବର୍ଷା ଅଛି ନା ତଳ ମୁଣ୍ଡରେ।